ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ତ ସମସ୍ତଙ୍କର ପସନ୍ଦ। ତ ଚାଲନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମଞ୍ଚୁରିଆନ୍ ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କୋବିକୁ ଏମିତି ଗ୍ରେଟ୍ କରିକି ରଖିଛି। ଆପଣ ଚାହିଁଲେ ଚୁନ ଚୁନ ଟାଇପ୍ର କାଟିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ତା ଲାଗି ସାମଗ୍ରୀ ରଖିଛି, ଯେମିତିକି ସୋୟା ସସ୍, ଟମାଟୋ ସସ୍, ଏଇଠି କିଛି ଅଦା ରସୁଣ ପେଷ୍ଟ, ଏଇଠି ମୁଁ ରଖିଛି ହଳଦୀ ଗୁଣ୍ଡ, ଏଇଠି କିଛି ମିଟ୍ ମସଲା, ଏଇଠି କିଛି ଲଙ୍କା ଗୁଣ୍ଡ, ଏଇଠି କିଛି ଗରମ ମସଲା ଆଉ କିଛି ଲୁଣକୁ ରଖିଛି। ଆପଣ ଯେତିକି କୋବି ନେବେ ସେଇ ଅନୁସାରେ ଆପଣ ଏସବୁକୁ ପକାଇବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ପିଆଜକୁ କାଟିକି ରଖିଛି, ଏମିତି ଆମର ଗୁପଚୁପରେ କାଟନ୍ତି। ଏଠି ମୁଁ ଚାରିଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି 8ରୁ 10ଟା ମୁଁ ରସୁଣକୁ ଏଇ ଟାଇପ୍ର କାଟିକି ରଖିଛି, ପୁରା ଛୋଟ ଛୋଟ। ଆଉ କିଛି ଅଦାକୁ ଏଠି ମୁଁ କାଟିକି ରଖିଛି ଛୋଟ ଛୋଟ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଗିନା କର୍ଣ୍ଣଫ୍ଲୋର୍କୁ ରଖିଛି। ଏଠି ଦେଖନ୍ତୁ, ହାଫ୍ ଗିନାରୁ ଟିକେ କମ୍ ହେବ, ମୁଁ ଏଠି ବେସନକୁ ରଖିଛି। ତ ଏଠି ଦେଖନ୍ତୁ, ଏବେ କୋବିକି ଆଣିଲି। ଏବେ ଆମେ କୋବିରେ ସବୁକୁ ମିଶାଇ ନେବା। ଏବେ ଫାଷ୍ଟ ଏଇଠି ମୁଁ ପିଆଜକୁ ପକାଇ ନେଲି। ତାପରେ କାଟିକି ରଖିଥିବା ଅଦାକୁ ପକାଇଲି। ଅଦାକୁ ବହୁତ ଛୋଟ ଛୋଟ ପୁରା କାଟିବେ, ନହେଲେ ଆପଣ ଚାହିଁଲେ ବି ଛେଚିକି ପକାଇ ପାରିବେ, ଆହୁରି ଭଲ ଲାଗିବ। ତ ଏଠି କଞ୍ଚା ଲଙ୍କା, ରସୁଣକୁ ପକାଇ ନେଲି। ଏବେ ମୁଁ ଏଠି ବେସନକୁ ପକାଇ ନେଉଛି। ତାପରେ ଏଠି ମୁଁ ଏବେ କର୍ଣ୍ଣଫ୍ଲୋର୍କୁ ପକାଇ ନେଲି। ମୁଁ ଏବେ ଏତିକି ସାଇଡ଼୍ କରି ରଖିଛି, ଯଦି ଦରକାର ପଡ଼ିବ ସେସବୁକୁ ବି ମୁଁ ପକାଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ପକାଇ ନେଲି ଅଦା ରସୁଣ ପେଷ୍ଟ, ଆଉ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲି ସେସବୁକୁ ପକାଇ ନେଉଛି। ତ ଏଇଠି ଏବେ ମୁଁ ସୋୟା ସସ୍କୁ ପକାଇ ନେଉଛି। ସୋୟା ସସ୍ରେ ଭଲ କଲର୍ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ ପକାଇଲେ। ଏବେ ଆମେ ସେ ସବୁକୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଆପଣଙ୍କର ଯେତିକି ସାଇଜ୍ର ବଲ୍ ଦରକାର ସେଇ ଅନୁସାରେ ବଲ୍ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ବଲ୍କୁ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ବଲ୍କୁ ଏଇଠି କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ସବୁ ବଲ୍କୁ ମୁଁ ପ୍ରସ୍ତୁତ କରିନେଲି। ଏବେ ସେସବୁକୁ ଆମେ ସାଇଡ଼୍ କରିନେବା। ଏଠି ଗୋଟେ କଡ଼େଇ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେଲି ବଲ୍ ଗୁଡ଼ିକୁ ଛାଣିବା ପାଇଁ। ଏବେ ମୁଁ ସେ ବଲ୍ ଗୁଡ଼ିକୁ ତେଲରେ ପକାଇ ନେଉଛି। ଆମ ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ପକାଇ ନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି ତେଲ ଗରମ କରିବା ପାଇଁ। ତେଲ ଗରମ ହେଲା ପରେ ଆମେ ଲୋ କରିକି ସବୁ ବଲ୍ ଗୁଡ଼ିକୁ ଏମିତି ପକାଇ ନେବା। ତ ଏଇଠି ଏବେ ମୁଁ ସବୁ ବଲ୍ ଗୁଡ଼ିକୁ ପକାଇ ନେଇଛି। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଗ୍ୟାସ୍କୁ ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଏମିତି ପଲଟେଇ ନେବା। ତାକୁ ଏମିତି ହାଲକା ହାଲକା ଚାମଚ ସାହାଯ୍ୟରେ ପଲଟେଇବେ। ତ ଦେଖନ୍ତୁ, ଏମିତି ଦୁଇ ପଟ ସାଇଜ୍ ସିଝିକି ଭିତର ଭଲ ଭାବରେ ସିଝିବା ପାଇଁ ଏଠି କିଛି ସମୟ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଜ୍ ଭଲ ଭାବରେ ହେଇ ଆସିଲାଣି। 5ରୁ 6 ମିନିଟ୍ ଲାଗିବ ଏ ବଲ୍ ଗୁଡ଼ିକ ହେବା ପାଇଁ। ଏବେ ଏଇଠି ଦେଖନ୍ତୁ, ଆମ ବଲ୍ ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଗଲା। ତ ସେ ଏବେ ହେଇଗଲାଣି। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଏବେ ସେସବୁକୁ ମୁଁ ନେଇକି ସାଇଡ଼୍ କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ସେଇ ସେମ୍ ପ୍ରୋସେସ୍ରେ ଆର ବଲ୍ ଗୁଡ଼ିକୁ ବି ଆମେ ପକାଇ ନେବା। ଧୀରେ ଧୀରେ ତାକୁ ପକାଇବେ, ନହେଲେ ସେ ଫିଟିଯିବ। ତ ଏବେ ଏଇଠି ମୁଁ ସବୁ ବଲ୍ ଗୁଡ଼ିକୁ ସେମିତି ପକାଇ।
ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିଥିବେ। ତାକୁ ହାଲକା ହାଲକା ଚାମଚ ସାହାଯ୍ୟରେ ଏମିତି ପଲଟେଇ ନେବେ ଟିକେ। ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ହେବା ଯାଏ କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ଆମ ଦୁଇ ପଟ ଯାକ ସାଇଡ଼୍ ହେଇଗଲାଣି। ଏବେ ତାକୁ ଭଲ ଭାବରେ ପଲଟେଇକି ଆମେ ତାକୁ ବାହାର କରିନେବା। ଏବେ ମୁଁ ପଲଟେଇ ନେଲି। ଏଠି ଆଉ ଗୋଟେ ମିନିଟ୍ ମୁଁ ଛାଡ଼ି ଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ଏଇଠି 5 ମିନିଟ୍ରୁ 6 ମିନିଟ୍ ଲାଗିବ ସେ ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର ବଲ୍ ଗୁଡ଼ିକ ହେଇଗଲାଣି। ତ ଏବେ ଆମେ ତାକୁ ନେଇଯିବା ଗୋଟେ ପ୍ଲେଟ୍କୁ। ଆମର ରେଡ଼ି ହେଇଗଲା। ଏବେ ମୁଁ ନେଇଯାଉଛି, ତାକୁ ସାଇଡ଼୍ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ସେସବୁକୁ ସାଇଡ଼୍ କରିନେଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ତେଲକୁ ଏବେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଏବେ କଢ଼େଇ ବସେଇ ନେଲି, ତାକୁ ଗରମ ପାଇଁ ଛାଡ଼ି ଦେଇଛି। ସେ ଗରମ ହେଇଗଲାଣି, ସେଥିରେ କିଛି ତେଲକୁ ପକାଇ ନେଲି। ତେଲକୁ ଏଠି ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲାଣି। ମୁଁ ସେଇଠି କାଟିକି ରଖିଥିବା ରସୁଣକୁ ପକାଇ ନେଲି। ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବେ। ଆଉ କାଟିକି ରଖିଥିବା ଅଦାକୁ ବି ପକାଇ ନେବେ, ଭଲ ଭାବରେ ଏମିତି ଗୋଳେଇ ନେବେ। କାଟିକି ରଖିଥିବା ଏଠି ଲଙ୍କାକୁ ବି ପକାଇ ନେବେ, ତାକୁ ବି ଭଲ ଭାବରେ ଗୋଳେଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଗୋଳେଇ ନେବେ ଟିକେ। ତ ସେ ଏଇଠି ରେଡ଼ି ହେଇଗଲା। ଆମେ ତାପରେ ଏବେ ପିଆଜକୁ ପକାଇ ନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜ ଟିକେ ହାଲକା ପିଙ୍କ କଲର୍ ଆସିଲା ଗୋଳେଇ ନେବେ। ତାପରେ ଆମେ ରଖିଥିବା ଟମାଟୋ ସସ୍ ପକାଇ ନେଲି। ତାପରେ ସୋୟା ସସ୍କୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଜାଗାରେ ଆପଣ ସେଜୱାନ୍ ସସ୍ ବି ପକାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଏଠି ଲୁଣ ଟିକେ ପକାଇ ନେଉଛି ମୁଁ। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ପକାଇ ନେଲି। ଆଉ ଏଠି ଗରମ ମସଲା ହାଫ୍ ଚାମଚ, ଏଠି ମିଟ୍ ମସଲା ହାଫ୍ ଚାମଚ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ତାକୁ ଏମିତି ଭଲ ଭାବରେ ଟିକେ ମିଶାଇ ନେବେ। ଏଠି ଚିନି ମୁଁ ପକାଇ ନେଲି ହାଫ୍ ଚାମଚ। ଚିନି ନିହାତି ପକାଇବେ, ଚିଲି ଆଇଟମ୍ ଚିନିଟା ବହୁତ ହିଁ ବଢ଼ିଆ ଲାଗେ। ୟାକୁ ଜମା ବି ସ୍କିପ୍ କରିବେନି, ନିହାତି ପକାଇବେ। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ବନେଇକି ରଖିଥିଲି, ତାକୁ ବି ପକାଇ ନେଲି। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ କପ୍ ପାଣିକୁ ଦେଇକି ରଖିଥିଲି, ତାକୁ ପକାଇ ନେଲି। ତାକୁ କିଛି ସମୟ 30 ସେକେଣ୍ଡ ପାଇଁ ଗୋଳେଇକି ତାପରେ ଯେଉଁ ବଲ୍ ବନେଇଥିଲି କୋବିର, ତାକୁ ପକାଇ ନେଲି। ତାକୁ ଏବେ ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବେ ଟିକେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟ ଲାଗିବ। ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଆମର ଗରମା ଗରମ ଚିଲି ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆଉ ବଢ଼ିଆ ହିଁ ବାସ୍ନା ଆସୁଛି, ମାର୍କେଟ ଠାରୁ ବି ବହୁତ ହି ବଢ଼ିଆ ଲାଗିବ। ନିହାତି ଏଇଭଳି ଭାବେ ଘରେ ବନେଇ ନିଅନ୍ତୁ। ତ ଏଇଠି ଆମର 2 ମିନିଟ୍ ହେଇଗଲା, ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଗ୍ୟାସ୍କୁ ବନ୍ଦ କରିକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ବଲ୍ ଗୁଡ଼ିକ। ଏଇଠି ଆମର ଏଇଠି ଚିଲି ମଞ୍ଚୁରିଆନ୍ ପୁରା ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ। ନିହାତି ଘରେ ଟ୍ରାଏ କରନ୍ତୁ। Thank you, thank you for watching. Please subscribe.